ଗ୍ୟାସ୍ ପୁରା ଫୁଲ ହେଇନି, ଗ୍ୟାସ୍ ଫୁଲ ହଉ।
ଏ ହେ, ଏଟା ଫଟାଟିଏ।
କାଇଁ?
ଦେଖିଆ। ଏ ହେ ଗାଇଜନା, କେତେ ବଡ଼ କଦଳୀ କାନ୍ଦିଟେ! ତୋ ହାଇଟ୍ରେ ହବ ଏଟା। ତୁ ଯେଡ଼ିକିଟା ହବୁ, ତୋ ଠାରୁ ବଡ଼ ହବ ଏଟା। ଗାଇଜ, ଏ ଡ୍ରୋନ୍ଟା ଦାମ ହେଉଛି 9,50,000। Hey guys, good morning, welcome to my new vlog. ତା ଆମର କାଲି ହେଇଥିଲା ଗଇଁଠା ପିଠା। ଆମେ ସକାଳେ ସବୁ ଉଠି ସାରିଲେଣି। ରୋଗା ପୁରା ଆଜି ବେଣୁସୁ ଉଠି ପଡ଼ିଛି କେବଳ ପିଠା ଖାଇବ ବୋଲି। ହଁ, ଲେଟ୍ରେ।
ତୁ ବେଣୁସୁ ଉଠିଛୁ, ତୋ କଥା କହୁନୁ।
ମୁଁ କେତେଟା ହେଇଛି? 7:30 ହେଇଛି।
ତୁ 7:30 ଉଠୁ?
ଆଉ କେତେଟା?
ସତ?
ନା, ଏଇଖିଣା ହେଇଛି 7:30ରେ। ରୋଗା ପା ଉଠିଛି କେବଳ ଖାଇବା ପାଇଁ। ମାନେ ମୁଁ ବ୍ରସ୍ କରୁଛି, ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ପଳେଇ ଆସିଲା। ଗାଇଜ, ଆଜି ଆଉ ଗୋଟେ ସ୍କୁଲ ବି ଯାଇନି। ହେଇ, ଏଇଟା କୁଆଡ଼େ ନେଇକି ଯାଇଛୁ?
ସେଇଠି ଲଗେଇବି, ଦିଆ ନିଏ ନା ଲଗେଇବା।
ଭାଇ, ତୁ ସ୍କୁଲ କଣ ପାଇଁ ଗଲୁ କି?
ଗଳି ଗଲା।
ମୋର ଏଇ, କଣ କହିଲୁ ବେ?
କଣ କହିଲୁ? କାଲି ତ କାଲି ରହିଥାନ୍ତୁ ଘରେ।
କଣ କହିଲୁ? କଣ କହିଲୁ? କାଲି ତ ଛୁଟି ଥିଲା, 2ଟା ଛୁଟି ହେଇଗଲା ତୋର ଖଣ୍ଡେ ନା? ତୁ ସେଇଭଳିଆ ମୂର୍ଖ ହବୁ, ତୁ ପାଠ ତ ପଢିବୁନି।
କଣ ହେଲା କହିବୁ ତ ମୁହଁକୁ ବାଜିବ।
ସେବେ ସେଥିରେ ଲାଗିବନି ବି। ହଁ, ତୁ ସେଇଭଳିଆ ଲଗେଇଦେବୁ। ହଉ, ଟିକେ ଟିକେ ଦେଖିଆ, ଟିକେ ଲଗାନି, ମୁଁ ଟିକେ ଦେଖେ।
ଯା, ତୁ ବିଲକୁ ଯା, ଖାଇକିନି ପୁରା ବାନ୍ଧି ଦେ ଚାରିଟା।
ର, ମୋ ହାତ ବଥା ହେଇଗଲାଣି।
ତୋ ହାତ ତ ମୁଣ୍ଡ ସବୁ ବଥା ହବ।
ଆଉ କଣ?
ସେତିକ ବାନ୍ଧି କୋଉଦିନ ସରିବ ବନ୍ଧା?
ଆଉ ଗୋଟେ ଲାଷ୍ଟ ବିଲ ରହିଲା, ସେଇଟା ବାନ୍ଧିଦେଲେ ଗୋଟେ ଟେନସନ୍ ଯିବ। ମୋ ହାତ ପୁରା ବଥା ହେଇଗଲାଣି। ଆଉ ଗୋଟେ ଦେଖାଉନି, ଖାଲି କହୁଛି ବାନ୍ଧେ ଯା।
ଆଉ ଗୋଟେ ଦେଖାଉ।
ଆଉ କଣ?
କୋଉଠି ଲାଗିବ?
ଏଡ଼ି।
ବେ, ତୁ ଲଗେଇ ପାରିବୁନି ବେ।
ମୋ ଡିଆଁ ସବୁ ସାରିଦବା ସେ।
ଏ।
ଜାଣିଲା କାଇଁ? ଏ ତୁ ଦେ ନଗା ସେ। ହଁ, ନାଗିଛି ନାଗିଛି ନାଗିଛି, ନଗେଇଦେଲା ନଗେଇଦେଲା। ଶୀତ ଶୀତ ହେଉଛି ଏଇଆକୁ ତ ଟିକେ ନିଆଁ ସେକେଇ ପଡ଼ିଆ, ତାପରେ ଯାଇ ପିଠା ଖାଇକି ପୁଣି ବିଲକୁ ଯିବା। ବିଲକୁ ଯିବୁ ନା? ଚାଲ ଚାଲ, ସ୍କୁଲ ତ ଗଲେ, ବିଲକୁ ଚାଲ, ଧାନ ବାନ୍ଧିବୁ, ଚାଲ।
କୁଣ୍ଡା କରିବି, କୁଣ୍ଡା ନା ବୁଣ୍ଡା?
ଓହୋ।
କୁଆ ଯାଇପାରିବିନି, ଘରେ ବସି।
ଘରେ ବସି କ'ଣ କରିବୁ?
ଖାଇବି।
ଆଉ?
ଖେଳିବି।
ଆଉ?
ଆଉ
ଆଉ କିଛି କରିବୁନି? ହଁ, ପଢ଼ିବ ନା ତାଡ଼ି ପକେଇବ ସବୁ। ତ ଏବେ ଟିକେ ପିଠା ଖାଇଦିଏ। ଅଳ୍ପ ପିଠା ଆଣିଛି, ଟୋଟାଲି 6ଟା ପିଠା। ତ ଏବେ ପିଠା ଖାଇଦେଲି, ଏବେ ସିଧା ବିଲକୁ ଚାଲ। ଆଉ ଏଇଖୁଣା ଅଖାଟା ବି ନେଇକି ଯିବି, ଧାନ ଆଦେହରେ ପଶା ହବ। 3ଟା ଅଖା ଅଛି ଏଥିରେ ଟୋଟାଲ। ଗାଇଜ, ଆଜି ପାଗଟା ପୁରା ମେଘୁଆ ପାଗ, ଏତେ ପର୍ଯ୍ୟନ୍ତ ଖରା ଆସିନି, ସୂର୍ଯ୍ୟକୁ ପୁରା ଘେରେଇ ଯାଇଛନ୍ତି ବାଦଲ ଗୁଡ଼ାକ। ଆଉ ଏବେ ଆସି ବିଲରେ ପହଞ୍ଚିଗଲି। କୁହନା, ଟୋଟାଲି ଇଚ୍ଛା ହେଉନି ଧାନ ବାନ୍ଧିବାକୁ। ଆଉ ଏଇଟା ଲାଷ୍ଟ ବିଲ ରହିଲା, ସେଇଟା ଗୋଟେ ଗନେ ଗୋଟେ ଟେନସନ୍ ଯିବ। ଟୋଟାଲି ମୋ ହାତ ବିନ୍ଧୁଛି ବୋଲି ମୁଁ ବାନ୍ଧିବାକୁ ଇଚ୍ଛା ହେଉନି। ବାପା ଆସିକି କାଲି ବାନ୍ଧିଥିଲେ, 3 ଲାଇନ୍ ଖଣ୍ଡେ ବାନ୍ଧିଛନ୍ତି, ଆହୁରି ରହିଲାଣି ମେଞ୍ଚେ ଲାଇନ୍। ଏଇଟା ବଡ଼ ବିଲଟେ, ଜମା ଇଚ୍ଛା ହେଉନି ବାନ୍ଧିବାକୁ, ଭାରି ବିରକ୍ତିଆ ଲାଗୁଛି। ସବୁ ଯେତିକି ଆମର ବିଲ ହେଇଥିଲା ସବୁ ମୁଁ ବାନ୍ଧିଛି। ବାପା ଖାଲି ଏଇ କିଆରଟାରୁ ଅଳ୍ପ କିଛି ବାନ୍ଧିଛନ୍ତି, ନହେଲେ ଆଉ ସବୁ ମୁଁ ବାନ୍ଧିଛି। ଗାଇଜ, ଏଇ ଟାଇମ୍ଟା ପୁରା ଶାନ୍ତି ଲାଗୁଛି ବିଲରେ, କିଛି ନାହିଁ, ଚଢ଼େଇ ଫଡ଼େଇ କିଛି ବୋବଉନାହାନ୍ତି, ପୁରା ଶୂନ ଶବ୍ଦ। ବିଲରେ ବି ଏଖୁଣା କେହି ନାହାନ୍ତି। ଆଉ ଟିକେ ପରେ ହୋ ହାଲା ଷ୍ଟାର୍ଟ ହେଇଯିବ, ଟ୍ରାକ୍ଟର ଫାକ୍ଟର ଚାଲିବ, ତାପରେ ମେସିନ୍ ଧାନ କାଟିବ, ଜୋରେ ସାଉଣ୍ଡ ଆସିବ। ଏଇଖୁଣା ବଢ଼ିଆ ଶାନ୍ତି ଲାଗୁଛି ପୁରା। ତ ମୁଁ ଯାଇ ଧାନ ବାନ୍ଧିବା ଷ୍ଟାର୍ଟ କରିଦିଏ। ଗାଇଜ, ଗୋଟେ ହଳଦୀ ବସନ୍ତ ଦେଖିଲି, ମୋତେ ଲାଗୁଛି 5-6 ମାସ ହେଲାଣି ମୁଁ ଦେଖିନି ହଳଦୀ ବସନ୍ତ, ଆଜି ଦେଖୁଛି ଫାର୍ଷ୍ଟ ଟାଇମ୍ ଆମ ବିଲରେ ପୁଣି। ଗାଇଜ, ଆଉ ଜମା ଇଚ୍ଛା ହେଉନି ବାନ୍ଧିବାକୁ। କୁହନା, ମୋ ଦେହ ହାତ ଏତେ ବିନ୍ଧୁଛି, ମାନେ ହାତଟା ଗୋଟେ ହାତ ଆଙ୍ଗୁଳି ତ ମୋର ବଥା ହେଇଯାଇଥିଲା, ଆଉ ଟୋଟାଲି ଇଚ୍ଛା ହେଉନି। ବାକି ଟୋଟାଲି କିଆରଟା ଅଲମୋଷ୍ଟ ସରି ଆସିଲାଣି। ଆଉ ରହିଲା 1, 2, 3, 4, 5, 6 ଲାଇନ୍। ଆଉ 4 ଲାଇନ୍ ଠିକ୍ ଅଛି, ଆଉ ଯେଉଁ 2 ଲାଇନ୍ ଛୋଟ ଛୋଟ ସେଗୁଡ଼ା ଆଉ ବାନ୍ଧିବିନି, ବାପା ଆସିକି ବାନ୍ଧିବେ। ମୋ ଦେହ କ'ଣ ହେଲାଣି, ମାନେ ଏଇଟା ଲାଷ୍ଟ ସରିଗଲେ ଗୋଟେ ଟେନସନ୍ ଯିବ, ତାପରେ ବାଡ଼ା ବାଡ଼ି ଟେନସନ୍, ଆହୁରି ଦୁନିଆ ରହିଲାଣି। ଘରକୁ ଗଲା ପର୍ଯ୍ୟନ୍ତ ଗୋଟେ ଟେନସନ୍, ଘରେ ଯାଇକି ପ୍ୟାକ୍ ହେଇଗଲା ପରେ ସରିଲା, ଆଉ କିଛି ଟେନସନ୍ ନାହିଁ। ବାକି ଏବେ ଯାଏଁ ଘରକୁ ଯିବା, ଭୋକ ବି ଲାଗିଲାଣି। ଗାଇଜ, ଏବେ ଆସି ଘରେ ପହଞ୍ଚିଗଲି। ମୋତେ ଭୋକ ଲାଗୁଥିଲା, ଭାବିଲି ପଖାଳ ହେଇଥିବ, ଦେଖିଲା ବେଳକୁ ପଖାଳ ଫଖାଳ କିଛି ହେଇନି। ଏଇକ୍ଷଣା ସେଇ ପିଠା ଖାଇବି। ଖାଇକି ଯାଇଥିଲି ସେଇ ପିଠା, ପୁଣି ଆସିକି ସେଇ ପିଠା ଖାଉଛି। ଲାଇନ୍ଟା ବି କୁଆଡ଼େ ପଳେଇଛି, ଫୋନ୍ରେ ଚାର୍ଜ ନାହିଁ, ସକାଳୁ କାଟି ଦେଇଛି। ବେ ଧନ, ଲାଇନ୍ କେତେବେଳୁ ଗଲାଣି? ଭାଇ, କୁଆଡ଼େ ଗଲୁ? କୋଉଠି ବେ? ତୁ ଆସି ତା ଭିତରେ କ'ଣ? ଲାଇନ୍ କେତେବେଳୁ ଗଲାଣି? ଏଇ ବାଜିବ ବାଜିବ ମାମଲି ତିକାରିଆ। ଲାଇନ୍ ପଳେଇଛି କେତେବେଳେ? ପିଠା ଖାଇବୁ ନା? ପିଠା ଗଇଁଠା ଦେଖିବୁ କ'ଣ? ଖାଇବୁ ନା କଣ? ତୁ କାଲି ରାତିରେ ଖାଇଲୁ କି ବେ? ଏଗୁଡ଼ା ଭାତ ବି ହେଇ ସେଥିରେ ଅଛି, ସେଇଥିରେ।
ମୁଁ ଖାଇଛି।
ଖାଇଛି, ଭଲ ଲାଗିଲାନି?
ହଁ।
ତବେ ଏଇ ଗଇଁଠା ପିଠା ଦିଟା ଖାଇଦିଏ। ଦେଖେନି ମିକି ଅଛି ନା? ଅଛି ନା ପଳେଇଛି?
ଅଛି ଅଛି।
ଦେଖିକି ଯା, ଭିତରୁ ଯା ନା ବେଶୀ। ଥାଉ, ତୁ ପଳେଇଆ, ମୁଁ ଯାଉଛି ଦେଖି ପଳେଇଆ।
ଏଇ ପାଖରେ ପଳେଇଲାଣି।
ମିକି ନାହିଁ?
ନା।
ତା ଛୁଆଟା ଉଠୁନି ଦେଖିଆ। ଗାଇଜ, ଏଇଖୁଣା ମିକି ନାହିଁ, କୁଆଡ଼େ ପଳେଇଛି। ଟିକେ ଦେଖେ ସେ ଛୁଆଟା କେତେ ଦିନ ହେଲାଣି, ଆଜି ହେଇଗଲାଣି 15 ଦିନ ପାଖାପାଖି। ସେ ବାହାରିନି ଏତେ ପର୍ଯ୍ୟନ୍ତ ପଦାକୁ, 21 ଦିନ ପରେ ବାହାରିବ ବୋଧେ। ଏଇ ଗୋଟିଏ ଛୁଆ ଶୋଇଛି। ଏ ର, ଏଟା କାଢ଼ ନା, କାଢ଼ ନା, ସେ ଶୋଇଛି, ଶୋଇତ ବଢ଼ିଆ ତାର ପୁରା ମୋଡ଼ି ମାଡ଼ି ହେଇକି ଶୋଇପଡ଼ିଛି। ତାକୁ ଶୀତ ଲାଗୁଛି ନା କଣ? ଥାଉ ଥାଉ, ଏଇ ମାମୁଲି କରିବା ପୁଣି ଲାଗିଲା ତା ସହିତ। ପଳେଇଆ ପଳେଇ ଚାଲ। ଏ ଦେଖେ, ଧୂଳି ମୁଳି ହେଇ କ'ଣ ହେଲାଣି। କଥା ହଉ, ଚାଲ, ସେ ତାର ଶୋଇଥାଉ ତା ଭିତରେ। ଗାଇଜ, ଏବେ ମୋର ନଜର ପଡ଼ିଲା, ମୋ ଚପଲ ଛିଡ଼ି ଯାଇଛି। ଛିଡ଼ିନି, ଆଉ ଟିକେ ଟିକେ ରହିଛି। ବୋଉ, ପଇସା ଦେବୁ, ନୂଆ ଚପଲ ଆଣିବି। ଦେବୁନି? ଧାନ ମାଞ୍ଜି ଦେଖେନି, ଦେଖ ଗାଇଜ, ଆଉ ଟିକେ ନାଉ ରହିଛି, ଫାଳ ହେଇଯିବ ଟିକେ ନାଉ।
ଫାଳ କରିଦିଏ।
ଏ କହୁଛି ଫାଳ କରିଦିଏ। ଗାଇଜ, ଆଉ ଟିକେ ନାଉ ନାଗି ରହିଛି। ମୋର ବି ନଜର ନଥିଲା, ଏଟା କାଲିକି କୋଉ ଦିନ ଠାରୁ ଛିଡ଼ିଲାଣି। ଆଉ ଟିକେ ନାଉ ନାଗିଛି, ଖାଲି ଛାଡ଼ିବ ସେଇଠି। ଏଇଟା କେମିତି କୁକୁର କାଟି ଦେଇଛି? ମୁଁ ତ ସେଇଆ ଭାବୁଛି ପୁରା ଯେମିତି କ'ଣ ବାଜିବ ଏଇଟା, କ'ଣ ବାଜିବ ଏତେ? ମୁଁ ଟୋଟାଲି ଦେଖିନଥିଲି, ମୁଁ ଏଇକ୍ଷିଣା ଦେଖିନି। ନା, ଏଗୁଡ଼ା ଟେପ୍ ଲାଗିବନି। ଆରେ ଟେପ୍ ଗାଁକୁ ଆସୁଛନ୍ତି ନା, ଦୋକାନରେ ତ ମିଳିବନି। 100 ଟଙ୍କା ଦେବୁ, ଚପଲଟା ଆଣି। ଏଇଟା ଏମିତି କ'ଣ ହେଉଛି ବି କାମୁଡ଼ା ଶିଆଳ ଭଳିଆ? ହଁ, ଫଟୋ ଦେମି, ଦେଖିବୁ ନା? ଫୁଟେଇ ଦେମି, ଦେଖିବୁ? ଫୁଟେଇ ଦେମି ନା? ଫୁଟେଇ ଦେମି, ତାପରେ ଭେମ୍ବାର ଆଡ଼ି ଛାଡ଼ିବୁ। 100 ଟଙ୍କା ଦେବୁ ନା? ତୁ ଅନଉଛୁ କ'ଣ କନି ଖାଲି। ତେବେ ଆମେ ଯିବୁ ମେଳା ବୁଲିବାକୁ। ମେଳା ଫେଳା କିଛି ନାହିଁ, ମୁଁ ଖାଲି ପଇସା ଉଠେଇମି। ଚୁଇଁ ଯାଇଛି, ସେ ଟ୍ରାକ୍ଟର ଦେଖି ଆସିବ। ଚୁଇଁ ତାର ବାହାରି ସାରିଲାଣି ପୁରା ବୁଟ୍ ଫୁଟ୍ ପିନ୍ଧିକି। କ'ଣ ଆଣିବୁ? କିଛି ଅଣା ଆଣି ନାହିଁ, ଯିବୁ ଖାଲି ବାସ୍ ଦେଖିକି ଆସିବୁ, ଗାଡ଼ି ଦେଖିକି ଆସିବୁ।
ଗାଡ଼ି ଦେଖିକି, ଗାଡ଼ି ଚଢ଼ିକି ବସ।
ହଁ, ଗାଡ଼ି ଚଢ଼ିକି ବସିବୁ, ତତେ ବସେଇଦେବେ। ଚୁଇଁ ଭାବୁଛି ସେଠି ମେଳା ଡୋଳି ଫୋଳି ପଡ଼ିଛି, କିଛି ନାହିଁ ସେଠି। ମୁଁ ଖାଲି ପଇସାଟା ଉଠେଇବି, ସେଇଥିପାଇଁ ଯାଉଛି।
Every step, every breath we share.
ତ ଏବେ ଆସିକି ଏଟିଏମ୍ରେ ପହଞ୍ଚିଗଲୁ। Welcome to IDBI Bank. ଚୁପ୍ କିନା ଛିଡ଼ା ହବ, ବେଶୀ ମାମୁଲି କରନା।
Please do not remove your card. Please
ତ ଏବେ ପଇସା ଉଠିଗଲା, ଏବେ ସିଧା ମେଳାକୁ ଚାଲ। ତ ଫାଇନାଲି ଆସି ପହଞ୍ଚିଗଲୁ ଯାଜପୁର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଗାଇଜ, ଏଠି କିଛି ନାହିଁ, ଆଉ ଗୋଟେ ଖାଲି ଆସି ଖେଳନା ଦେଖିବାକୁ। ଯା କିଣିପକା, ଯା କିଣିପକା, କ'ଣ କିଣିବା କଥା କିଣିପକା। ଗାଇଜ, ସେଠି ଗୋଟେ ବଡ଼ ବେଲୁନ ଉଡ଼ୁଛି, ତା ଦେହରେ ଲେଖା ହେଇଛି ଗୋଟେ କ'ଣ, ଯାଜପୁର ମେଳା, କୃଷି ଯନ୍ତ୍ରପାତି ମେଳା। ଏଇ ଧାନ କଟା ମେସିନ୍ ଏଇଟା ହିଁ ଆସିଥିଲା ଆମର, ଏଇଭଳିଆ ଗୋଟେ ଆସିଥିଲା ଧାନ କାଟିବାକୁ। ବଲ୍ ଧରିକି ଏଇଠି ପଳେଇ ଆଇଲା। ବଲ୍ଟା ଦେ, ବଲ୍ଟା ଦେ। ଗାଇଜ, ଗୋଟେ ନୂଆ ବଲ୍ଟେ ବି ନେଇକି ଆସିଲି ଚୁଇଁର। ଗାଇଜ, ଏଠି ପ୍ରୋଗ୍ରାମ୍ ବି ହେଉଥିଲା ବୋଧେ, ପ୍ରୋଗ୍ରାମ୍ ହବ ଆଜି, ଆଜି ରାତିକି ହବ ପ୍ରୋଗ୍ରାମ୍। ବାକି ଏଠି ସବୁ କ'ଣ ଫୁଲ ଗଛ ଥୁଆ ହେଇଛି, ସେଟା ଗୋଟେ ମଝିରେ ଥୋଇ ଦେଇଛନ୍ତି ଆଣି ଫୁଲ ଗଛ ପୁରା ଦେଇକି। ଏଇଟା କଦଳୀ କାନ୍ଦିଟା ଦେଖ ଗାଇଜ, ନା କେତେ ବଡ଼ କଦଳୀ କାନ୍ଦିଟେ, ତୋ ହାଇଟ୍ରେ ହବ ଏଟା। ତୁ ଯେଡ଼ିକିଟା ହବୁ ତୋ ଠାରୁ ବଡ଼ ହବ ଏଟା। ଦେଖୁଛୁ ନା କେତେ ବଟେ, ତୋଠୁ ବଡ଼ ବଡ଼ ବା ଶୋଇଛି, ନହେଲେ ତୋରି ହାଇଟ୍ ହବ, ତୋରି ହାଇଟ୍ ହବ। ଗାଇଜ, ଏଠି ସବୁ ଫୁଲ ଗଛ ଲାଗିଛି, ତା ଦେହରେ ମାଛ ଛଡ଼ା ହେଇଛନ୍ତି। ଏ ରଙ୍ଗୀନ ରଙ୍ଗୀନ ମାଛ, ଧଳା ନାଲା। ଏଇଠି ଦେଖ, ଏଇ ଦେଖ ମାଛ ଦେଖ, ଦେଖିଲି ମାଛ? ହଁ ବା। ମାରିବେ ସିଏ, ଲାଗେ ନା। ଗାଇଜ, ଏଠି ଚୁଇଁକି ବୋର୍ ଲାଗିଲାଣି, ତା ଜିନିଷ ଏଠି କିଛି ନାହିଁ, ଖାଲି ମେସିନ୍ ଫେସିନ୍ ସେଇଗୁଡ଼ା ହିଁ ଦେଖୁଛି ବୋଲି। ଖାଲି ମେସିନ୍, ମାଛ, ଫୁଲ ଗଛ ଲାଗିଛି, ଚାଷ କେମିତି ହେବ ସେଇଗୁଡ଼ା ହିଁ ଅଛି ଏଠି। ହଁ, ତୋର କାହିଁ ଚପଲ ବାର ବାର କାହିଁ ଖସୁଛି? ଏ ଟିକେ ଅଜି ଟାଇଟ୍ କରିଦେନି ତାକୁ। ଗାଇଜ, ଆମ ସହିତ ଅଜି ବି ଆସିଥିଲା। ଗାଇଜ, ସେଇପଟେ ସବୁ କ'ଣ ତିଆରି, ସେଇପଟେ ଭଲ ଜିନିଷ ସବୁ ତିଆରି ହେଇଛି ଘର ଭଳିଆ। ସେଇପଟକୁ ଚାଲ ଯିବା। ଏପଟେ କିଛି ନାହିଁ, ଏପଟେ ଖାଲି ମେସିନ୍ ଗୁଡ଼ାକ। କ'ଣ ବଲ୍ ଦେ, ବଲ୍ ଦେ, ତୁ ପକେଇଦେବୁ କୋଉଠି ଦେ। ଅଚୁକୁ ନା ଧରିକି ଚାଲ। ବୃହତ ଉଠା ଜଳସେଚନ ଜଳ ସମ୍ପଦ ବିଭାଗ ଓଡ଼ିଶା। କ'ଣ ଏଇଟା? ଡ୍ରଇଂ, ଏଇଟା ପ୍ରୋଜେକ୍ଟଟା। ଚାଲ ଏଇଠି ଦେଖ, ଏଇଠି ଗୋଟେ ଭଲ ପ୍ରୋଜେକ୍ଟ ହେଇଛି ଦେଖ ଭାଇ। ରୋଡ଼ ଅଛି, ଗାଡ଼ି ଫାଡ଼ି ଯାଉଛି ତା ଦେହରେ। ଏଇ ଏଠି ଦେଖ, ଏଠି ଦେଖି ସାର୍, ତୁ ଏଇଟା ଆଗେ ଦେଖ। ଏଇଠି ପାହାଡ଼ ଅଛି, ଯାହା ଦେହରେ ଜୀବଜନ୍ତୁ ବି ଅଛନ୍ତି। ବଢ଼ିଆ ହେଇଛି, ଏଇଟା ଭଲ ଦେଖାଯାଉଛି। ସେପଟେ ଅଛି ର ମେଞ୍ଚେ ଅଛି। ହଁ, ଏଇଟା ବଡ଼ଟା, ଏଇଟା ଛୋଟଟା, ଏଇଟା ସବୁଠାରୁ ବଡ଼। ଏ ଟୋଟାଲି ମାଛ ଫାଛ କେମିତି ଚାଷ ହୁଏ ସବୁ ଦେଖେଇଛି। ପରିବା ଚାଷ ବି ହେଇଛି ଏଠି। ଏଇଟା ସବୁଠାରୁ ବଡ଼ଟେ, ଏଇଟା ବଢ଼ିଆ ଦେଖାଯାଉଛି କଲର୍। ହଁ, ସେଇ ତୋରି ଗାଡ଼ି ଯେଉଁ ଖେଳୁନି ନା, ସେଇ ଗାଡ଼ି ଅଛି, ନେଇ ଆସି।
ଯାଉନୁ, ଯା ଯା ଯା, ନେଇ ଆସି ଯା ଯା ଯା, ଯାଉନୁ, ଡର ମାରିବେ ମାନେ ତତେ ମାରିକି ସେ ପାଣିରେ ବୁଡ଼େଇବେ ତତେ। ଗାଇଜ, ଏଠି ବ୍ଲଗରଟା ଅଛି, ବ୍ଲଗ କରୁଛି। ଏଠି ଚାଷ ହେଉଛି, ଏଠି ବ୍ଲଗ କରୁଛି ସେ। ଡିଜିଟାଲ ଫସଲ ସର୍ବେକ୍ଷଣ। କୁଆଡ଼େ ଯାଉଛୁ? ଯା ନା ସିଆଡ଼େ, କୋଉଠି ହାତ ମାରିବୁନି। ଗାଇଜ, ଏଇଟା ହେଉଛି ଧାନ ବାଡ଼ିଆ ମେସିନ୍। ଏଇଟା ସୋଲାରରେ ଚାଲିବ, ଉପରେ ଲାଗିଛି ସୋଲାର, ଆଉ ବିନା କରେଣ୍ଟରେ ଚାଲିବ ଏଇଟା। ଏଇଟା ନେଇଯିବ ଆମର ଧାନ ବାଡ଼ା ଆଉ କିଛି ଦିନ ପରେ। ହଁ ଗାଇଜ, ଏଇଟା ଗୋଟେ ମିନି ଟ୍ରାକ୍ଟର, ଗୋଟେ ଛୋଟିଆଟେ, ତା ଫାଳ ବି ଲାଗିଛି, ଛୋଟ ଫାଳଟେ। ଚାଷୀମାନଙ୍କ ପାଇଁ ବଢ଼ିଆ, ତାର ନିଜେ ନେଇଯିବ, ଛୋଟିଆ, ନିଜେ ନିଜେ ହଳ କରିଦେବ। ଗାଇଜ, ଏଇଟା ଡ୍ରୋନ୍ଟେ, ତା ଦେହରେ ବିଷ ପକେଇବ, ଉଡ଼ିକି ବିଷ ପକେଇବ। କ'ଣ ଦେଖୁଛି? ଏଇଟା ଉଡ଼ିବ ପୁରା, ତତେ ବି ନେଇଯିବ ଉଠେଇକି, ଜାଣିଛୁ ନା? ଆଗ ନେଇଯିବନି ଉଠେଇକି? ଆଉ କମ୍ ତତେ ନେଇକି ପଳେଇବ, ଉଠ ତତେ ଉଠେଇ ନେଇକି ପଳେଇବ, ଉଡ଼େଇ ଦବ, ଉଡ଼େଇ ଦବ, ତତେ ଉଡ଼େଇ ଦବ। ତତେ ଉଠେଇଦବ, ଟ୍ରାକ୍ଟର ଉଠେଇବା କଥା ନା, ତତେ ଉଠେଇଦବ। ଗାଇଜ, ଏ ଡ୍ରୋନ୍ଟା ଦାମ ହେଉଛି 9,50,000, ଆଉ 50% ଅଛି ଡିସକାଉଣ୍ଟ SC ST ପାଇଁ, ଜେନେରାଲ ପାଇଁ 40%। ତେବେ ମେଳା ବୁଲିଦେଲୁ, ଚୁଇଁ ତାର ଭଲସେ ଦେଖିଦେଲା, କିଛି ଦେଖିଲା କ'ଣ ଦେଖିଲୁ କ'ଣ? ଆଉ କ'ଣ ଏଇ ଚାଲ, ଏଠି ଗୁପଚୁପ ଖାଇଦେବୁ, ଗୁପଚୁପ ଖାଇଦେଇ ପଳେଇବା। ଆଇସ୍କ୍ରିମ୍ ଖାଇବୁ? ଏ ଗୋଟେ ଆଇସ୍କ୍ରିମ୍ ଦିଅନି, ଛୋଟ ଆଇସ୍କ୍ରିମ୍ ବାଲା। ସେଇଟା ଖା, ସେଇଟା ଭଲ ଲାଗିବ।
In this moment, we're not
ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ତ ଏବେ ଚା ପିଆ ହବ, କ୍ଷୀର ଚା, ଚା ସହିତ ରୁଟି, ପାରୁଟି। ଲଗେଇବା। ହୁଁ। ଆଉ ଆଣି ଦିଆ ଥିଲାନି। ଗାଇଜ, ଏବେ ଆକାଶ ଛତାଟା ଛଡ଼ା ହବ। ଆକାଶ ଛତା ନା ଏଟା କ'ଣ କୁହନ୍ତି? ଆକାଶ ଛତା ନା, ମୁଁ ବି ଜାଣିନି ଏଟା କ'ଣ କୁହନ୍ତି। ଗୁଡ଼ି କ'ଣ? ଉଡ଼ି ରହି ଲଗେଇର। ଏ ଇଏ ଏଇଠି ଲଗା, ଏଇଟା ଉପରକୁ ଯିବ। ଓ ଆମ୍ବ ଗଛ କତିକି ଯାଇ କ'ଣ କରିବୁ?
ଗାଇସ୍, ଦେଖ, ଏଇଟା ଖୋଲିବେ ମାତ୍ର ଜାଣିଥିଲି ଜାଣିଥିଲି ଇଏ।
ତ ଫାଇନାଲି ଏବେ ଲଗେଇଦେଲି, ଯେଉଁଟା ଜଳେ ତା ଦେହରେ ଲଗେଇଦେଲି। ଏଇଖିଣା ଚୁଇନିଆ ଲଗେଇବା ଦେ ର ବହୁତ ଧନ ଉପରୁ। ହଁ, ସେ ଉପରୁ ଧ। ହୁଁ।
ଲଗେଇବି।
ହୁଁ, ଡିଆସିଲ ମାର, ଡିଆସିଲ ମାରି ସେଇ ଯୋଉ ଏଥିରେ ମହମବତୀ ଜଳା ହେଇନି ନା, ସେଇଥିରେ ଧରିବୁ।
ସେ ଜାଣିଛି ନା?
ଜାଣିଛି।
ଜାଣିଛୁ? ଲାଗିଲା ନା?
ତମେ ହଲଚଲ କରୁଛ।
ଓ କାଇଁ ବେ? ତୁ ଲଗେଇ ପାରୁନୁ, ଦେ, ତୋ ହାତ ଲାଗିଯିବ, ଛାଡ଼ ଦେ, ଛାଡ଼ ଦେ। ଆଉ ଗୋଟେ।
ସେ ଦିଆ।
ତ ତା ହାତ ପାଉନି ଗାଜା, ଆଉ ଟିକେ ହେଇଥିଲେ ତା ହାତ ଲାଗି ଯାଇଥାନ୍ତା। ଲାଗିଲା ନା ସେଟା ଟିକେ? ହଁ, ଲାଗିଛି, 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 ଲାଗିଛି ବେ, ଲାଗିଛି, ଛାଡ଼େ ଏବେ ସେତିକି ଥାଉ, ଛାଡ଼େ କହିନା।
ସେ ବଜେଇ କଥା ମାନୁନି।
ଏବେ ସେତିକି ଛାଡ଼େ। ହଁ, ରହ, ଏଇଠି ଧର। ନା, ତୁ ଧରି ପାରିବୁନି, ମୁଁ ଧରୁଛି, ଛାଡ଼, କ୍ୟାମେରା ଧର। ଗାଇଜ, ଏଟା ଯାଉନି, ସେ ତାର ଜଳି ଚାଲିଛି। ଏ ଏପଟେ ପଟେ ଦେଖେନି କାଇଁ ବେ?
ଫୁଲ ହଉ ରାସ୍ତା।
ଫୁଲ ଏଟା ଜଳିଯିବ ଏଟା।
ଏ ହେ, ଏଟା ଫଟାଟିଏ।
କାଇଁ?
ଦେଖିଆ ଗାଇଜ, ଏଟା ଫଟାଟିଏ, ସେ ତାର ଉଠୁନି। ଆମେ ଆମର କହୁଛୁ ଯାଉନି କାଇଁ, ଏଇ ଜାଗାରେ ପୁରା ଫାଳ ହେଇଯାଇଛି। ଫଟାଟିଏ ଯେ ବେକାର ହେଇଗଲା। ଚୁଇଁ ଆଣିକି ତା ମନ ଖୁସି କରିକି ଆଣିଥିଲା, କିଛି ଲାଭ ହେଲାନି। ସେ ପୁରା ଗୋଟେ ଗାର ପଡ଼ିଯାଇଛି ଏଇଠି, ଭାଙ୍ଗ ପଡ଼ିକି ଗାର ହେଇଯାଇଛି ଏଇ ଜାଗାରେ, ଏଇ ବା ଏଇପଟ ହେଇ।
ଓହୋ, ଏଟା ପୁରା ଫଟାଟେ।
ହେଇଯିବ, ଯିବ, ଯିବ।
ଏଇଠୁ ସିଆଡ଼ୁ ଗଲା, ଇଆଡ଼ୁ ଇଆଡ଼ୁ।
ର, ଯାଇଛି, ଯାଇଛି ର। ଏ ସିଏ ଉପରକୁ ପଳେଇବ, ର।
ଏଇଟା କଣ?
ଆବେ ଫଟା ଥାଏ ନା ସେଟା, ମୁଁ ବି ଜାଣିନି। ଏ ଯାଇଛି, ଯାଇଛି, ଯାଇଛି। ଯାଇଛି, ଯାଇ।
ଇଆଡ଼କୁ ପଳେଇବ।
ସିଏ ପଳେଇବ, ପଳେଇବ। ଏ ଖସିଲା, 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 ଖସିଲା। ଏ ତାଳ ଗଛ ନାଗଲା ନା, ଏ ଖସିଲା। ଏ ସେଇଠି ନାଗିକି ଜଳିଯିବ।
ସେଇଠି କଣ ଜଳିଯିବ ଯିବ କି?
ନା, ସେଠି କ'ଣ ତାଳ ଗଛରେ କ'ଣ ଅଛି?
ଶୁଖିଲା ଜାଗା ଥିବ ଯେ।
ଗାଈ ଯାଇ ତାଳ ଗଛରେ ନାଗଲା, ଆଉ ଗଲାନି ସେଟା। ସେ ଫୁଟା ହେଇଯାଇଥିଲା ବୋଧେ, ସେଇଥିପାଇଁ ଗଲାନି।
ସେଇଥିପାଇଁ ଗଲାନି।
ସେ ଫୁଟାଟା ବୋଧେ, ମୁଁ ବି ଜାଣିନି ସେଟା କ'ଣ ତା ବିଷୟରେ। ସେ ଯାଇକି ନାଗଲା ସେ ଗଛରେ। ଆମ ତାଳ ଗଛ ଥିଲେ, ସେ ଆମରି ତାଳ ଗଛରେ ନାଗଲା, ଲିଭିଗଲା।
ଥିଲା ବା, ଖାଲି ଅଳ୍ପ ଟିକେ ଗଲା ଆଉ।
ଲିଭିଗଲା ଯା। ତ ଏବେ ରାତିର ଖାଇବା ଟାଇମ୍ ହେଇଗଲା। ଭାତ ଗାଇଜ, ଏଇଟା ହେଉଛି ପାଳଙ୍ଗ ଶାଗ ତରକାରୀ, ସେଟା ହେଉଛି ପକୁଡ଼ି, ଆଳୁ ଚପ୍। ତ ଏବେ ଖାଇ ପିଇକି ପଳେଇ ଆସିଲି, ପୁଣି ଭିଡ଼ିଓ ଏଡ଼ିଟ୍ କରିବି, ତ ଏଇ ବ୍ଲଗ୍ ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
Here in this moment.
ବସିବୁ କି? ଯାଉନୁ, ହଳ କରିଦେବୁ ବସିକି, ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇଆ। ହଁ, ଦେବେ ବା, ଯା।